ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ତୁମ ନିଜକୁ ଏତେ ଦୁର୍ବଳ ଭାବନି। ସବୁବେଳେ ତମେ ତୁମ ନିଜ ପାଇଁ ସବୁବେଳେ ଭଲ ଚିନ୍ତା କର, ସବୁବେଳେ ନିଜେ ଖୁସିରେ ରହିବାକୁ ଚେଷ୍ଟା କର। ତୁମେ ଯଦି ନିଜକୁ ନିଜେ ଦୁର୍ବଳ ହେଇପଡ଼ିବ ତ ତୁମର କୌଣସି କାର୍ଯ୍ୟ ପୂର୍ଣ୍ଣ ହେବ ନାହିଁ। ସେଥିଲାଗି ତୁମ ମନକୁ ଏତେ ଛୋଟ ଆଉ ଦୁର୍ବଳ କରନି। ତୁମେ ନିଜେ ଆଗେ ଖୁସିରେ ରହିଲେ, ତୁମ ଆତ୍ମା ସବୁବେଳେ ଶାନ୍ତ ରହିଲେ ତୁମେ ବହୁତ ଖୁସିରେ ରହିବ। ତାପରେ ସିନା କାହା କଥା ଚିନ୍ତା କରିବ। ତୁମେ ଖାଲି ଧୈର୍ଯ୍ୟ ରଖ। ସବୁବେଳେ ଗୁଡ଼ିଏ ଚିନ୍ତା ମୁଣ୍ଡରେ ପୂରେଇକି କ'ଣ ହେବ, କେତେବେଳେ ହେବ, କେମିତି ହେବ, ସବୁବେଳେ ଘାଣ୍ଟି ହେଉଛ। ଆଗକୁ କ'ଣ ହେବ, କେମିତି ହେବ, ସେ କଥା ଚିନ୍ତା କରିବା ପାଇଁ ମୁଁ ଅଛି। ତୁମେ ତ ତୁମର ସମସ୍ତ ଦାୟିତ୍ୱ ମୋତେ ଦେଇଦେଇଛ, ତ ଚିନ୍ତା କ'ଣ ପାଇଁ କରୁଛ? ସେ ଚିନ୍ତା ତୁମ ସାଇ ତ ତୁମଠାରୁ ନେଇଯାଇଛି। ତୁମର ମୋତେ ଏଇଠି ସେଇଠି ଖୋଜିବା କିଛି ଦରକାର ନାହିଁ। ମୋତେ ତୁମର ହୃଦୟ ଭିତରେ ହିଁ ପାଇବ। ମୋତେ ତୁମେ ଶ୍ରଦ୍ଧା ଓ ଭକ୍ତିରେ ଭଲ ପାଅ। ସେଇ ଭଲ ପାଇବାରେ ଡାକିଦେଲେ ମୁଁ ତୁମ ପାଖରେ ନିଶ୍ଚୟ ପ୍ରକଟ ହେବି। ମୋତେ ଯିଏ ସଚ୍ଚା ହୃଦୟରେ ଭଲ ପାଏ, ମୁଁ ସବୁବେଳେ ତାହାର ପାଖେ ପାଖେ ଥାଏ। ମୁଁ ତା'ଠାରୁ କେବେ ବି ଅଲଗା ହୁଏ ନାହିଁ। ଆଜି ଗୋଟେ ସ୍ତ୍ରୀ ଲୋକ ତୁମ ଘରକୁ ଆସିଥିଲା, ତୁମେ ତାକୁ ଗୋଟିଏ ଶାଢ଼ୀ ଦେଲ। ମୁଁ ତୁମ ଉପରେ ବହୁତ ଖୁସି ଅଛି, କାହିଁକି ନା ତା'ର ବହୁତ ଅସୁବିଧା ଥିଲା, ତା'ର ଶାଢ଼ୀ ଖଣ୍ଡେ ନିଶ୍ଚୟ ଦରକାର ଥିଲା, ତୁମେ ଦେଇଦେଲ, ତାକୁ କେତେ ଖୁସି ଲାଗିଲା। ସେ ବାଟ ସାରା ଗଲାବେଳେ ତୁମକୁ କେତେ ଆଶୀର୍ବାଦ ଦେଉଥାଏ। ଆଉ କିଛି ଖାଇବାକୁ ବି ଦେଲ। ତୁମର ଏ ଆଚରଣ ପାଇଁ ମୁଁ ଆଜି ବହୁତ ଖୁସି ଅଛି। ଏମିତି ସବୁବେଳେ ଗୋଟେ ଦୁଃଖୀ ଲୋକର ଦୁଃଖକୁ ବୁଝ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କର, ପଶୁପକ୍ଷୀକୁ ଖାଇବାକୁ ଦିଅ। ତୁମର ଯେଉଁ କାମ ଏତେ ଡେରି ପର୍ଯ୍ୟନ୍ତ ହେଇପାରୁନି, ପଡ଼ିକି ରହିଛି, ବହୁତ ଜଲ୍ଦି ସେ କାମ ତୁମର ମୁଁ ପୂର୍ଣ୍ଣ କରିଦେବି। ମାଲିକ ସବୁ ଦେଖୁଛନ୍ତି, ତୁମେ ଚିନ୍ତା କରନି। ମୁଁ ସବୁବେଳେ ତୁମର ସୁଖର ଦୁଃଖର ଚିନ୍ତା କରୁଥାଏ। ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି। କେବେ ବି ତୁମକୁ ମୁଁ କୌଣସି ପ୍ରକାରର ଅଭାବ ଅସୁବିଧାରେ ରହିବାକୁ ଦେବିନି। ତୁମେ ସବୁବେଳେ ଭଲ କର୍ମରେ ଲିପ୍ତ ରୁହ, ଆଉ ତୁମ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ସାଇରାମ।